ବୋଲେରୋ ଧକ୍କାରେ ପାନୀୟ ଜଳ ଯୋଗାଣ ବିଭାଗ ମିସ୍ତ୍ରୀ ଗୁରୁତର। ଗୁରୁତର ଜଣକ ହେଲେ କନ୍ତର ଗ୍ରାମର ବାଦଲ ନାୟକ। ସୂଚନା ଅନୁଯାୟୀ, ପରଜଙ୍ଗ ଥାନା କନ୍ତର ଗ୍ରାମର ବାଦଲ ନାୟକ ଓ ପ୍ରସନ୍ନ କୁମାର ସାହୁ ଉଭୟ ପରଜଙ୍ଗ ପାନୀୟ ଜଳ ଯୋଗାଣ ବିଭାଗର ପମ୍ପ ଓ ପାଇପ୍ ମିସ୍ତ୍ରୀ ଭାବେ କାର୍ଯ୍ୟ କରନ୍ତି। ତେବେ ସେମାନେ ବୁଧବାର ଅପରାହ୍ନରେ ସାଆନ୍ଦାରୁ କାମ ସାରି ବସୋଇ ଦେଇ ନିଜ ଗାଁ କନ୍ତର ଫେରୁଥିବା ବେଳେ ବଡ଼କମର ମୁକ୍ତାପଶି ପୂର୍ତ୍ତ ବିଭାଗ ରାସ୍ତାର ବସୋଇ ଜଙ୍ଗଲ ନିକଟରେ ବସୋଇ ପଟୁ ଆସୁଥିବା ଏକ ବୋଲେରୋ ତାଙ୍କୁ ସାମ୍ନାପଟୁ ଧକ୍କା ଦେଇଥିଲା। ଫଳରେ ବାଇକ୍ରେ ବସିଥିବା ଦୁଇ ଜଣଙ୍କ ମଧ୍ୟରୁ ବାଦଲ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଇଥିଲେ। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣା ଘଟାଇ ବୋଲେରୋଟି ଫେରାର ହୋଇଯାଇଥିବା ଜଣାପଡ଼ିଛି। ତାଳଚେରରେ ଚାଲିଛି ବେଧଡ଼କ ଇଟା କାରବାର। 2013 ମସିହାରୁ ଇଟାଭାଟିକୁ ସରକାର ସମ୍ପୂର୍ଣ୍ଣ ନିଷେଧ କରିଥିଲେ ମଧ୍ୟ କିଛି ଅସାଧୁ ସରକାରୀ କର୍ମଚାରୀଙ୍କ ସହାୟତାରେ ଇଟାଭାଟି ମାଫିଆ ଆଇନକୁ ଠେଙ୍ଗା ଦେଖାଇ ଜୋର ଜବରଦସ୍ତ ଇଟା ପୋଡ଼ିକି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ତାଳଚେରର କଙ୍କିଳି ଗ୍ରାମ ଦେଇ ବହିଯାଇଥିବା ବ୍ରାହ୍ମଣୀ ନଦୀ କୂଳରେ ଥିବା 30ଟି ବେଆଇନ ଇଟାଭାଟିକୁ ଜେସିବି ମେସିନ୍ ସାହାଯ୍ୟରେ ତାଳଚେର ପ୍ରଶାସନ ତରଫରୁ ଭଙ୍ଗାଯାଇଛି। ଇଟାଭାଟି ଥିବାରୁ ଏ ଅଞ୍ଚଳରେ ପ୍ରଦୂଷଣ ହେବା ସହ ଜନଜୀବନ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏତେ ପରିମାଣରେ ଇଟାଭାଟି ଚାଲିଥିଲେ ମଧ୍ୟ ପ୍ରଶାସନ କିପରି ଜାଣିପାରୁନଥିଲା, ତାହା ବଡ଼ ପ୍ରଶ୍ନ ହୋଇଛି। କିଛି ଅସାଧୁ ସରକାରୀ କର୍ମଚାରୀଙ୍କ ସହାୟତାରେ ଇଟା ମାଫିଆ ବେଧଡ଼କ ଇଟା ପୋଡ଼ି ନିଜ ସାମ୍ରାଜ୍ୟ ବିସ୍ତାର କରିଚାଲିଛନ୍ତି। ବେଆଇନ ଇଟାଭାଟି ଚାଲୁଥିବା ଖବର ପାଇ ତାଳଚେର ତହସିଲଦାର, ଅତିରିକ୍ତ ତହସିଲଦାର, ରାଜସ୍ୱ ନିରୀକ୍ଷକଙ୍କ ସହିତ ତାଳଚେର ସଦର ଥାନାର ପୋଲିସ ଇଟାଭାଟିକୁ ସିଲ୍ କରିବା ସହିତ ଭାଟିରେ ଥିବା ସମସ୍ତ ଇଟାକୁ ନଷ୍ଟ କରିଥିଲେ। ରାଜ୍ୟରେ ଆଧୁନିକ କୃଷି ଗବେଷଣା ଓ ଉନ୍ନତମାନର କୃଷିଭିତ୍ତିକ ଶିକ୍ଷାଦାନ ପାଇଁ ସୁନାମ ଅର୍ଜନ କରିଥିବା ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟରେ ଶିକ୍ଷକ ଓ ବୈଜ୍ଞାନିକ ମାରଣା ନୀତି ପ୍ରତିବାଦରେ ଓୟୁଏଟି ଶିକ୍ଷକ ପ୍ରତୀକାତ୍ମକ ଆନ୍ଦୋଳନ ଚଳାଇଛନ୍ତି। 18 ଦଫା ସମ୍ବଳିତ ଦାବି ପୂରଣ ନିମନ୍ତେ 192 ଦିନ ଧରି ଆନ୍ଦୋଳନ ପରେ ବି କିଛି ସୁଫଳ ମିଳିନାହିଁ ବୋଲି ସାକ୍ଷୀଗୋପାଳସ୍ଥିତ ଓଟିଡିସିର ଯାଯାବର କନଫରେନ୍ସିଂ ହଲ୍ରେ ବୁଧବାର ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ ସଂଘ କର୍ମକର୍ତ୍ତାମାନେ କ୍ଷୋଭ ପ୍ରକାଶ କରିଥିଲେ। ସଂଘର ସଭାପତି ତଥା ପୁରୀ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ଡକ୍ଟର ସଞ୍ଜୟ କୁମାର ମହାନ୍ତି, ଉପସଭାପତି ଡକ୍ଟର ଲିଲିମୁନି ତ୍ରିପାଠୀ, ସମ୍ପାଦକ ଡକ୍ଟର ପ୍ରଦୀପ୍ତ କୁମାର ସାହୁ, ସହ ସମ୍ପାଦକ ଡକ୍ଟର ଅମ୍ବିକା ପ୍ରସାଦ ନାୟକ ଓ କୋଷାଧ୍ୟକ୍ଷ ଡକ୍ଟର ବିପିନ କୁମାର ପ୍ରଧାନଙ୍କ ସହିତ ସଂଘ କାର୍ଯ୍ୟକାରୀ ସଦସ୍ୟ କର୍ତ୍ତୃପକ୍ଷଙ୍କ ଉଦାସୀନତା ଏବଂ କୁଳପତିଙ୍କ ମନମୁଖୀ କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଶାନ୍ତିପୂର୍ଣ୍ଣ ଭାବରେ ସଂଘର ନୀରବ ପ୍ରତିବାଦ ପ୍ରତି ଓୟୁଏଟି କର୍ଣ୍ଣପାତ କରିନଥିବାରୁ ଦାବି ହାସଲ ପାଇଁ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରିଦିଆଯିବ ବୋଲି କହିଛନ୍ତି। କୁଳପତିଙ୍କ ମନମୁଖୀ କାର୍ଯ୍ୟ ଶିକ୍ଷା, ଗବେଷଣା ଓ ସମ୍ପ୍ରସାରଣ କ୍ଷେତ୍ରକୁ ପ୍ରଭାବିତ କରିଛି। ଫଳରେ ରାଜ୍ୟର ପୁରାତନ ତଥା ଅଗ୍ରଣୀ କୃଷି ବିଶ୍ୱବିଦ୍ୟାଳୟ ଅଧୋଗତି ଆଡ଼କୁ ମୁହାଁଇଛି। ଶିକ୍ଷକ ଓ ବୈଜ୍ଞାନିକମାନଙ୍କ ପଦୋନ୍ନତି, ପିଜି ଓ ପିଏଚ୍ଡି ପାସ୍ କରିଥିବା ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ନିଯୁକ୍ତି ନାହିଁ। ସପ୍ତମ ବେତନ କମିଶନର ବକେୟା ପାଉଣା ପ୍ରଦାନ କରାଯାଉନାହିଁ। ବହୁ ବରିଷ୍ଠ ପ୍ରାଧ୍ୟାପକମାନେ ଅବସର ପରେ ମଧ୍ୟ ସେମାନଙ୍କର ବକେୟା ପାଇବାରୁ ବଞ୍ଚିତ ରହିଛନ୍ତି। ମହାବିଦ୍ୟାଳୟଗୁଡ଼ିକରେ ମାନ୍ୟତା ବଜାୟ ରଖିବା ଦିଗରେ କାମ କରାଯାଉନାହିଁ ଏବଂ ଉତ୍ତରୋତ୍ତର ଗବେଷଣା ପାଇଁ ଉଦ୍ଦିଷ୍ଟ ଉର୍ବର ଜମିରେ ବହୁତଳ ପ୍ରେକ୍ଷାଳୟ ନିର୍ମାଣ କରାଯାଉଛି ବୋଲି ଅଭିଯୋଗ କରାଯାଇଛି। ବୁଧବାର ଛାତ୍ର ଅଶାନ୍ତି ଓ ଆନ୍ଦୋଳନ ସଂଘଟିତ ହୋଇଛି। ମହାବିଦ୍ୟାଳୟରେ ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତି ହୋଇନାହିଁ। ଓୟୁଏଟି ପରିଚାଳନା ପରିଷଦରେ ଶିକ୍ଷକ ସଂଘର ପ୍ରତିନିଧିତ୍ୱ ପାଇଁ ସୁଯୋଗ ଦିଆଯାଉ ନାହିଁ। ଏଥିସହିତ 31ଟି କୃଷି ବିଜ୍ଞାନ କେନ୍ଦ୍ରରେ କାର୍ଯ୍ୟରତ ବୈଜ୍ଞାନିକମାନଙ୍କର ଜୀବନ ଓ ଜୀବିକାର ସ୍ଥାୟିତ୍ୱ ନେଇ ପଦକ୍ଷେପ ଗ୍ରହଣ କରାଯାଉନାହିଁ। ନାହିଁରେ ନାହିଁ, ଏହି କୁଳପତିଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ନୂତନ କୁଳପତି ଶିକ୍ଷକ ସଂଘର ଦାବିଗୁଡ଼ିକ ପୂରଣ କରିବା ଦିଗରେ ପଦକ୍ଷେପ ନେବେ ବୋଲି ଆଶା ଓ ବିଶ୍ୱାସ ରଖି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି ବୋଲି ସଭାପତି ଡକ୍ଟର ମହାନ୍ତି ସୂଚନା ଦେଇଛନ୍ତି। ସେମିଳିଗୁଡ଼ା ବ୍ଲକ ପରିସର ମଧ୍ୟରେ ଦିବ୍ୟାଙ୍ଗଜନଙ୍କ ପାଇଁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସେମିଳିଗୁଡ଼ା ବ୍ଲକ ଓ ସୁନାବେଡ଼ା ପୌରପାଳିକାର ପ୍ରାୟ 800 ଜଣ ଦିବ୍ୟାଙ୍ଗଜନ ଭାଗ ନେଇଥିଲେ। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ପ୍ରୀତମ ପାଢ଼ୀ, ବିଧାୟକ ପଟାଙ୍ଗୀ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଲିଲି ଅଣ୍ଟାବେରିଆ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଶିବା ବାଙ୍ଗାରୀ, ଉପାଧ୍ୟକ୍ଷ ଧୀରେନ୍ଦ୍ର କଣ୍ଡାଗିରି, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅକ୍ଷୟ କୁମାର ମିଶ୍ର, ହିସାବ ଅଧିକାରୀ ଦିଲ୍ଲୀପ କୁମାର ହିଆଲ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ କୋରାପୁଟ ପ୍ରମୁଖ ଯୋଗ ଦେଇଥିଲେ। ସବ୍ୟସାଚୀ ବେହେରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିମିଳିଗୁଡ଼ା, ମମତା ବେହେରା, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସହାୟକ ଡମ୍ବୁରୁଖେଲ ଆଦି ଏହି ଶିବିରର ଆୟୋଜନ ଓ ସୁପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଧାମାଧବ କଳାକାର ସଂଘ ସେମିଳିଗୁଡ଼ା ତରଫରୁ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନାକୁ ଭିତ୍ତି କରି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସନ୍ତୁଷ୍ଟ ହୋଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ହିସାବ ଅଧିକାରୀ ଅକ୍ଷୟ କୁମାର ମିଶ୍ରଙ୍କ ଦ୍ୱାରା ବ୍ଲକ ପ୍ରଶାସନ ତରଫରୁ ରାଧାମାଧବ କଳାକାର ସଂଘକୁ ଏକ ମାନପତ୍ର ଏବଂ 1500 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ଦିବ୍ୟାଙ୍ଗ ଜନଙ୍କ ପାଇଁ ମାଗଣାରେ ପାସପୋର୍ଟ ଓ ଜେରକ୍ସର ବ୍ୟବସ୍ଥା ସହିତ ଖାଦ୍ୟ ଓ ପାନୀୟ ଜଳର ସୁବ୍ୟବସ୍ଥା କରାଯାଇଥିଲା। ବେଆଇନ ଗୋଚାଲାଣ ହେଉଥିବା ବେଳେ ଏକ ପିକଅପ୍ ଗାଡ଼ିକୁ ଜବତ ସହ 20ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର କରିଛି ଭୁବନ ପୋଲିସ। ଏଥିସହିତ ଡ୍ରାଇଭର ସମେତ 2 ଜଣଙ୍କୁ ମଧ୍ୟ ଗିରଫ କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାର ଭୁବନ ସହରରେ। ଏକ ପିକଅପ୍ ଭ୍ୟାନ୍ OD 04 C 1486 ଗାଡ଼ି ନେଇ ଭୁବନ ବଜାର ଅତିକ୍ରମ କରିବା ସମୟରେ ସ୍ଥାନୀୟ ଲୋକଙ୍କ ସନ୍ଦେହ ହେବାରୁ ଗାଡ଼ିକୁ ପିଛା କରି ରଗଡ଼ି ଛକରେ ଗାଡ଼ିକୁ ଅଟକାଇବାରୁ ଡ୍ରାଇଭର ଦୌଡ଼ିବାକୁ ଲାଗିଥିଲା। ତେବେ ଲୋକମାନେ ଡ୍ରାଇଭର ସମେତ ଗୋ ଚାଲାଣକାରୀକୁ କାବୁ କରିବା ସହିତ ଭୁବନ ପୋଲିସକୁ ଖବର ଦେଇଥିଲେ। ତୁରନ୍ତ ଭୁବନ ପୋଲିସ ପହଞ୍ଚି ଗୋରୁମାନଙ୍କୁ ଉଦ୍ଧାର କରିବା ସହିତ ଗାଡ଼ିକୁ ଜବତ କରି ଗୋ ଚାଲାଣକାରୀଙ୍କୁ ଗିରଫ କରି ତଦନ୍ତ କରୁଛି। ତେବେ ସ୍ଥାନୀୟ ଲୋକମାନେ ଗୋରୁମାନଙ୍କୁ ମୁକ୍ତ କରିଥିବା ବେଳେ ଗୋଚାଲାଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଭୁବନ ପୋଲିସକୁ ଅନୁରୋଧ କରିଛନ୍ତି।